ଅନେକ ଯୋଜନା ତାର ଭିତରୁ କୃଷକମାନଙ୍କ ପାଇଁ ସବୁବେଳେ ବିଭିନ୍ନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଫାସିଲିଟି ଦିଆଯାଉଛି ଏବଂ କୃଷକମାନେ କିଭଳି ଉନ୍ନତି କରିବେ ସେ ନେଇ ତତ୍ପର ରହିଛନ୍ତି ସରକାର। କିନ୍ତୁ ବାସ୍ତବରେ ଯେଉଁ ସୋସାଇଟି କଥା କୁହାଯାଏ, ଗ୍ରାମ୍ୟ ସମବାୟ ସମିତି କଥା କୁହାଯାଏ, ଯେଉଁଠି କୃଷକମାନେ ଋଣ ନିଅନ୍ତି ଏବଂ ବିହନ ନିଅନ୍ତି ଏବଂ ସାର ନିଅନ୍ତି, ସବୁ ପ୍ରକାର ସୁବିଧା ପାଆନ୍ତି। କିନ୍ତୁ ବାସ୍ତବରେ କେତେ ଦୂର ପାଆନ୍ତି? ବାସ୍ତବରେ କ'ଣ ପ୍ରକୃତ ଲୋକମାନେ ଏ ସୁବିଧା ପାଉଛନ୍ତି? ଏଇଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ସୋସାଇଟିରେ, ଯାହାକି ଦୁର୍ନୀତି ହୋଇଛି, ଯାହାକୁ ଆଖି ଆଗରେ ରଖି ଆଜି ସୋସାଇଟିର ଯେଉଁ ମେମ୍ବରମାନେ ରହିଛନ୍ତି ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁରା ତାଜା ଚିତ୍ର କହିବି, ଦେଖାଇବା ଆଉ ଭିତରକୁ ଯିବା ଆଉ ଆଲୋଚନା କରିବା। ଆଜ୍ଞା, କ'ଣ ଏମିତି ଦୁର୍ନୀତି ହେଲା ଯେଉଁଟାକି ଆଜି ଆପଣମାନେ ସୋସାଇଟିର ଦୁର୍ନୀତିକି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଲେ ଅଭିଯୋଗ କରିବା ପାଇଁ?
ଆମକୁ ସବୁଥିରେ ଅଣଦେଖା କରୁଛନ୍ତି। ରେଜୁଲେସନ୍ କପିକି ଫର୍ଜରୀ କରିକିରି ତାଙ୍କ ମନମୁଖୀ ତାଙ୍କର ଇଏ କରୁଛନ୍ତି, କ ବ ଚ ଲେଖୁଛନ୍ତି, ମନ ଇଚ୍ଛା ଦରମା ବଢ଼ାଉଛନ୍ତି। ଆମକୁ ରେଜୁଲେସନ୍ କପି ଦେଉନାହାନ୍ତି। ଋଣ ଯିଏ ପ୍ରକୃତରେ ପାଇବା ଲୋକ ତାକୁ ନ ଦେଇ ଯେଉଁମାନଙ୍କର ନିୟମ ଅନୁଯାୟୀ ବାହାରେ ଅଧିକା ଋଣ ଦେଉଛନ୍ତି। ସେକ୍ରେଟାରୀ ମନମୁଖୀ ତାଙ୍କର କାର୍ଯ୍ୟ କରୁଛନ୍ତି। ଆଉ
ଆଜ୍ଞା, ଋଣ କେଉଁ କାଟାଗୋରୀର ଲୋକ ପାଇବା କଥା, କେଉଁ କାଟାଗୋରୀର ଲୋକଙ୍କୁ ଦିଆଯାଉଛି?
ଯେଉଁମାନଙ୍କର ଚାଷ ଜମି, ଯେଉଁମାନେ ଚାଷ କରୁଛନ୍ତି ସେମାନେ ପାଇବା କଥା।
ବାସ୍ତବରେ ସେମାନେ ପାଉନାହାନ୍ତି?
ଜମା ପାଉନାହାନ୍ତି। ମାନେ ପାଉଛନ୍ତି, ଖୁବ୍ କମ୍ ଲୋକ ପାଉଛନ୍ତି। ଯେଉଁମାନଙ୍କର ଜମିବାଡ଼ି ଅଛି ସେମାନେ ପାଉନାହାନ୍ତି। ଯେଉଁମାନଙ୍କର ଗୁଣ୍ଠେ ଜମି ନାହିଁ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆହେଇଛି।
କାହିଁକି ଏଭଳି ଘଟୁଛି ଆପଣ ଭାବୁଛନ୍ତି?
ସେ ତ ଦୁର୍ନୀତି କରୁଛନ୍ତି ଆଉ ଲାଞ୍ଚଖୋର ମନୋବୃତ୍ତି ନେଇ ତାକୁ ଦୁର୍ନୀତି କରୁଛନ୍ତି। ଯେଉଁମାନେ ପଇସା ପତ୍ର ଦେଇ ଖାଇକିରି ଇଏ କରୁଛନ୍ତି। ଆଉ
କିଏ ଏଭଳି ଘଟଣା ଘଟାଉଛନ୍ତି ବି ଭାବୁଛନ୍ତି?
ସେକ୍ରେଟାରୀ।
ଆଉ କିଏ କିଏ ଅଛନ୍ତି ତା ଭିତରେ ସାମିଲ? ନିଶ୍ଚିନ୍ତ ଯେ ରହିଛନ୍ତି ସମ୍ପାଦକ ରହିଛନ୍ତି, ସମ୍ପାଦକଙ୍କ ଉପରେ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି ସେଠିକାର ଯେ ସୋସାଇଟି ମେମ୍ବରମାନେ ରହିଛନ୍ତି। ଆଜ୍ଞା, କ'ଣ ଏମିତି ଘଟିଲା ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ? କାହିଁକିନା ଯେତେବେଳେ କୃଷକମାନଙ୍କ କଥା ଉଠେ ସେତେବେଳେ ସମବାୟ ସମିତିକି ଯାଆନ୍ତି କୃଷକମାନେ, ସାର ବିହନଠୁ ଆରମ୍ଭ କରି ଋଣ ପର୍ଯ୍ୟନ୍ତ ଯାଆନ୍ତି। କିନ୍ତୁ ବାସ୍ତବରେ ଏଭଳି କ'ଣ ଏମିତି ଉପୁଜିଲା ଆପଣଙ୍କ ସୋସାଇଟିରେ ଯେଉଁଥିପାଇଁ ଆପଣ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ?
ଆମର ସୋସାଇଟିର ନୂଆ ବୋର୍ଡ଼ ହେଲା ପରେ ପ୍ରଥମ ବୈଠକ ଡକାଗଲା। ପ୍ରଥମ ବୈଠକର ଜିଲ୍ଲାର ସମବାୟ ସମିତିର ଯେଉଁ ASS, ତାଙ୍କର ସୁପରଭାଇଜର, ବ୍ୟାଙ୍କ ମ୍ୟାନେଜର ସମସ୍ତେ ରହିକିରି ମିଟିଂ ହେଲା। ମିଟିଂରେ କଥା ହେଲା ଯେ ସମସ୍ତଙ୍କ ଋଣ ଦିଆଯିବ, ଯେମିତି ସମସ୍ତେ ସୁଚାରୁ ରୂପେ ଋଣ ପାଇବେ, ସେସବୁ ବିଷୟରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ଆପଣଙ୍କର କଥା ହେଲା ଯେ ଯାହା ରେଜୁଲେସନ୍ ଲେଖା ହେବ ତାକୁ ସେକେଣ୍ଡ ମିଟିଂରେ ଦୃଢ଼ୀକରଣ କରିକିରି ତାକୁ ସମସ୍ତେ ଡାଇରେକ୍ଟର ମାନେ, ମୁଁ ଜଣେ 3 ନମ୍ବର ଜୋନ୍ର ଡାଇରେକ୍ଟର, ମୁଁ ସମସ୍ତେ ଡାଇରେକ୍ଟର ମାନେ ତାକୁ ନେଇପାରିବେ। ସେକେଣ୍ଡ ମିଟିଂରେ ଯେତେବେଳେ ଆମେ ମାଗିଲୁ ଆମକୁ ଯେ ଦିଅ ରେଜୁଲେସନ୍ର ଜେରକ୍ସ କପି, ଆମକୁ ସମ୍ପାଦକ ଆଉ ସଭାପତି ମନା କଲେ, ନାଇଁ ଏଗୁଡ଼ା ଦିଆହେଇପାରୁନି, ଏଗୁଡ଼ାକ ନେଇକିରି ତୁମେ କାନ୍ଥ ପାଟିରେ ମାରିବ, ଏଭଳିଆ ଆମକୁ କହିକି ଇଏ କଲେ। ଯାହାଫଳରେ ଆମକୁ ଦେଲେନି, ଆମେ ପଳେଇ ଆସିକି କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ। ଆଉ
କ'ଣ ଦାବି ରଖିବେ ଆଜ୍ଞା, ଯେତେବେଳେ କୃଷକମାନଙ୍କ କଥା ଉଠୁଛି କ'ଣ ଦାବି ରଖିବେ?
କୃଷକମାନେ ସମସ୍ତେ ଋଣ ପାଆନ୍ତୁ, ଯେଉଁମାନଙ୍କର ପ୍ରକୃତ ଜମିବାଡ଼ି ଅଛି ସେମାନେ ଋଣ ପାଆନ୍ତୁ, ଫଲ୍ସ ଋଣ ନ ନିଅନ୍ତୁ, କି ମାନେ ପ୍ରକୃତ ଚାଷୀ ପାଆନ୍ତୁ ଋଣ, ଧାନ ବିକିବା ପାଇଁ ସେମାନେ ସୁବିଧା ପାଆନ୍ତୁ। ଯେ ଗୋଟା ଗୋଟା ଘରେ 3ଟା 5ଟା ଋଣ ନେଇଛନ୍ତି, ତାଙ୍କର ଜମିବାଡ଼ି ନାହିଁ, କିନ୍ତୁ ଲୋକ ପାଉନାହାନ୍ତି, ତାଙ୍କୁ ଦୁନିଆ ରକମ ଖେଳ ଖେଳୁଛନ୍ତି।
ଜିଲ୍ଲାପାଳଙ୍କୁ ଭେଟିଲେ ଆଜି କ'ଣ ପ୍ରତିଶ୍ରୁତି ପାଇଲେ?
ଜିଲ୍ଲାପାଳ ତ ନଥିଲେ, ADM ଭେଟିକିରି ଆମ ସ୍ମାରକପତ୍ରଟା ଦେଇକି ଆସିଲୁ। ସେ କହିଲେ ଆମେ କଲେକ୍ଟରଙ୍କୁ ଜଣେଇଦେବୁ। ଆଉ
ନିଶ୍ଚିନ୍ତ ଜିଲ୍ଲାପାଳଙ୍କୁ ଜଣାଇଦେବେ ବୋଲି ପ୍ରତିଶ୍ରୁତି ଦେଲେ ADM। ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କ ସୋସାଇଟିରେ କ'ଣ ଏଭଳି ଦୁର୍ନୀତି ହେଉଛି? ଆଉ ଏ ଦୁର୍ନୀତି କିଏ କରୁଛନ୍ତି ଆଉ କାହିଁକି କରୁଛନ୍ତି?
ମୁଁ ବି ଡାଇରେକ୍ଟର ଜଣେ ଅଛି। ସୋସାଇଟିରେ ବହୁତ ଦୁର୍ନୀତି ଅଛି। ସିଏ କାହା କଥା ମାନିବାକୁ ରାଜି ନାହିଁ। ସେକ୍ରେଟାରୀ ତା ମନ ଇଚ୍ଛା ଶାସନ କରୁଛି। ମାନେ ମୁଁ ବି ଜଣେ ଚାଷୀ, ମୁଁ 3 ବର୍ଷ ଧାନ ବିକୁ ନାହିଁ, ମୋ ଧାନ ବିକି ଦେଲା ନାହିଁ। ଆର ବର୍ଷ କଲେକ୍ଟର ଦିଆଥିଲି, କଲେକ୍ଟର ଫୋଡ଼ାର କଲେ, ଆମର ଡାଇରେକ୍ଟର ୟା କତି କ'ଣ ସପ୍ଲାଇ ଅଫିସ୍, ସିଏ କହିଲେ ତୋର 120 କୁଇଣ୍ଟାଲ ଧାନ ହେଇଛି, 60 କୁଇଣ୍ଟାଲ ଧାନ ଦେଇପାରିବୁ। 60 କୁଇଣ୍ଟାଲ ଧାନ ବି ପକେଇଲି ସୋସାଇଟିରେ, ହେଲେ ସେ ନେଲା ନାହିଁ ଧାନ। ଧାନ ମୁଁ ଘରେ ନିଜେ ପିଠିରେ ପକେଇକି 27 କୁଇଣ୍ଟାଲ ଧାନ ଦେଇକି ପଳେଇ ଆଇଲି।
କାହିଁକି ଏମିତି ଚାଷୀମାନଙ୍କ ଦୁର୍ଦ୍ଦଶା କାହିଁକି ହେଉଛି?
ସିଏ ବହୁତ ଗର୍ବିତା କଥାବାର୍ତ୍ତା କରୁଛି ଆମ ସାଙ୍ଗରେ, ମାନେ ଦାଦାଗିରି ଦେଖୁଛି।
ବର୍ତ୍ତମାନ ଦାବି କ'ଣ ରଖିବେ?
ଆମେ ଲଢ଼ିବୁ, କଲେକ୍ଟର ଅଫିସ୍ ଯିବୁ, ଦରକାର ବେଳେ କୋର୍ଟ କରିବୁ।
ଯେ ଲୋକ ସୁବିଧାରେ କେମିତି ପାଇବେ ସବୁ, ଆଉ ଲୋକ ସୁବିଧାରେ କେମିତି ସବୁ ଜିନିଷ ଦେଇପାରିବେ, ଧାନ ସାର ନେଇପାରିବେ, ଇଏ କରିବେ, ଆଉ ଯେମିତି ସେ ଧାନ ପାନ ସବୁ ଦେଇକି ଲୋକ ସୁବିଧାରେ ପାଇବେ ବୋଲିକିରି ଆମେ ସେଇ ଲାଗି ଲୋକମାନେ।
ଯଦି ନ ହୁଏ?
ଆମେ କୋର୍ଟ କଚେରୀ ଯିବୁ, ଯାହା ହେବ ତେଣିକି ଆଉ କ'ଣ।
ନିଶ୍ଚିନ୍ତ ଆଗାମୀ ପନ୍ଥା ଆପଣେଇବେ, ସିଧାସଳଖ ଚେତାବନୀ ଦେଇଛନ୍ତି ଡାଇରେକ୍ଟରମାନେ। ଆଜି ସିଧାସଳଖ ଆସିଥିଲେ, ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ADMଙ୍କ ପ୍ରତିଶ୍ରୁତି ପାଇଛନ୍ତି ଯେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ପାଇବା ପରେ ବର୍ତ୍ତମାନ ଫେରି ଯାଉଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଏହା ବୁମେରାନ ହେବ ସୋସାଇଟି ପାଇଁ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।